ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଅବପାତ ପରେ 24 ଘଣ୍ଟାରେ ନେଇପାରେ ବାତ୍ୟା ରୂପ। କେଉଁଠି କରିବ ଲ୍ୟାଣ୍ଡଫଲ୍, ସ୍ପଷ୍ଟ ହେବ ଚିତ୍ର। 4ରେ ଉପକୂଳ ଓଡ଼ିଶାରେ ବାତ୍ୟାର ସର୍ବାଧିକ ପ୍ରଭାବ ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ଜୱାଦର ଗତିପଥ ଉପରେ ନଜର। କାଲିଠୁ ରାଜ୍ୟରେ ବର୍ଷା। 4ରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ତଳିଆ ଏବଂ କଚ୍ଚା ଘରୁ ଲୋକଙ୍କୁ ନିରାପଦ ସ୍ଥାନକୁ ନେବାକୁ ନିର୍ଦ୍ଦେଶ। 95 ଟ୍ରେନ୍ ବାତିଲ। ଓମିକ୍ରନ୍କୁ ନେଇ ଚିନ୍ତାରେ ସାରା ବିଶ୍ୱ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସ୍ଥିତି ସମୀକ୍ଷା। ନିୟମ କଡ଼ାକଡ଼ି ପାଳନ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ରାଜ୍ୟବାସୀଙ୍କୁ କୋଭିଡ ସୁରକ୍ଷା ନିୟମ ମାନିବାକୁ ଅପିଲ। ଶିକ୍ଷାନୁଷ୍ଠାନରୁ ପୁଣି କରୋନା ସଂକ୍ରମିତ ଚିହ୍ନଟ। ଢେଙ୍କାନାଳରେ ଆବାସିକ ମହାବିଦ୍ୟାଳୟରୁ 33 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ତତ୍ପର ପ୍ରଶାସନ। କଲେଜ ସିଲ୍, କୁଞ୍ଜକାନ୍ତ ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ। 11 ଦିନରେ ବହୁ ଚର୍ଚ୍ଚିତ ବ୍ରହ୍ମପୁରର ନବବଧୂ ତପସ୍ୱିନୀଙ୍କ ଧାରଣା। ଗ୍ରହଣ କରିବେ କି ସ୍ୱାମୀ ସୁମିତ? ଆପଣାଇବେ କି ଶ୍ୱଶୁର ଘର ଲୋକେ? ଆଜି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ନିଜ ନିଜ ପକ୍ଷ ରଖିବେ ସ୍ୱାମୀ ସ୍ତ୍ରୀ। ଏବଂ ଜୁନିୟର ବିଶ୍ୱକପ୍ ହକି ମୁକାବିଲା କାଲି। ସେମିଫାଇନାଲରେ ଜର୍ମାନକୁ ଭେଟିବ ଭାରତ। ବେଲଜିୟମ ବିପକ୍ଷରେ ଗୋଲକିପର ପ୍ରଶାନ୍ତ ଚୌହାନଙ୍କ ଦମଦାର ପ୍ରଦର୍ଶନ। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟାରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାରେ ରୂପ ନେଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କେନ୍ଦ୍ରୀଭୂତ। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ରୂପ ନେଇପାରେ। 4 ତାରିଖରେ ଉପକୂଳ ଓଡ଼ିଶାରେ ବାତ୍ୟା ଜୱାଦ ସର୍ବାଧିକ ପ୍ରଭାବ ସମ୍ଭାବନା। 3ରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଜି ଅବପାତରେ ପରିଣତ ହେବା ପରେ ସଠିକ୍ ଆକଳନ କରାଯାଇପାରିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ବାତ୍ୟା ଜୱାଦର ଗତିପଥ ଉପରେ ନଜର ରଖିଛନ୍ତି ସାରା ବିଶ୍ୱର ପାଣିପାଗ ବିଜ୍ଞାନୀ। ବାତ୍ୟା ପ୍ରଭାବରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ପବନ ହେବ। ଆଜିଠୁ ପାଗ ବଦଳିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ବ୍ୟାପକ ଫସଲ ହାନି ସମ୍ଭାବନା ରହିଛି। ପ୍ରଭାବିତ ହୋଇପାରେ ଚାଷବାସ। 3ରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଲଘୁଚାପ କ୍ଷେତ୍ର ଯେଉଁ ଗତକାଲି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଥିଲା, ଆଜି ସକାଳ ସମୟରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ୟାର ଯେଉଁ ରହୁଛି ପରବର୍ତ୍ତୀ ସ୍ଥିତି, ଏହା ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆମେ ଦେଖିବା ଯଦି ତାର ଗତିପଥ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ ଏବଂ 4 ତାରିଖ ସକାଳ ସମୟରେ ଏହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତକାଲି ଯେଉଁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ବର୍ଷାର ପ୍ରଭାବ ପାଇଁ, ଯେହେତୁ ବର୍ତ୍ତମାନ ତାର ଯେଉଁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ କି କେମିତି ରହିବ ତାର ଗତିପଥ ସେ ବିଷୟରେ ସବିଶେଷ ବର୍ତ୍ତମାନ ଆକଳନ କରାଯାଇ ନାହିଁ। ତେଣୁ ଆମର ସ୍ଥଳଭାଗରେ ପବନର ପ୍ରକୋପ କେତେ ରହିବ ସେ ବିଷୟରେ ମଧ୍ୟ ଆକଳନ କରାଯାଇ ନାହିଁ। କିନ୍ତୁ ବର୍ଷାର ପ୍ରଭାବ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଠାରୁ ସନ୍ଧ୍ୟା କିମ୍ବା ରାତ୍ରି ମଧ୍ୟରୁ ବର୍ଷାର ପ୍ରଭାବ ବଢ଼ିବ ଏବଂ କିଛି ଜିଲ୍ଲାରେ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି ଆମର ଗଜପତି, ତାପରେ ଆପଣଙ୍କର ଗଞ୍ଜାମ ଏବଂ ପୁରୀ, ଜଗତସିଂହପୁର, ଏଇ 4 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 4 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ଆମର 4 ଜିଲ୍ଲାରେ, ଏଣ୍ଟାୟାର କୋଷ୍ଟାଲ ବେଲ୍ଟ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସେଥିମଧ୍ୟରୁ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏ ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବର୍ଷାର ପ୍ରଭାବ ଏ ଜିଲ୍ଲା ଗୁଡ଼ିକରେ ଅଧିକ ରହିବ।
ସମ୍ଭାବ୍ୟ ବାତ୍ୟା ପାଇଁ ବଢ଼ିଲା ସତର୍କତା। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗର ଫ୍ରି ସାଇକ୍ଲୋନ୍ ୱାଚ୍। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଜହାଦର ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଯାଜପୁର, ଢେଙ୍କାନାଳ, ଗଜପତି, କଟକ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ପ୍ରସ୍ତୁତି ନେଇ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଥିଲେ। ତଳି ଏବଂ କଚ୍ଚା ଘରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା, ବହୁମୁଖୀ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ପୂର୍ଣ୍ଣ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରୟସ୍ଥଳ ପରିଚାଳନା ଟିମ୍କୁ ପୂର୍ବରୁ କାର୍ଯ୍ୟରେ ନିୟୋଜିତ କରିବା, ଶୁଖିଲା ଖାଦ୍ୟ ଏବଂ ରିଲିଫ୍ ଉପଲବ୍ଧି ବାବଦରେ ସଜାଗ ରହିବା, ମାଇକ୍ ଯୋଗେ ଲୋକଙ୍କୁ ଆଗୁଆ ସଚେତନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ପ୍ରାୟ 108ଟି ଓଡ୍ରାଫ୍, 200 ଅଗ୍ନିଶମ ବାହିନୀ ଟିମ୍କୁ ଆବଶ୍ୟକତା ଅନୁସାରେ ମୁତୟନ କରାଯିବ। ପାଚିଲା ଫସଲ, ପରିବାପତ୍ର ଅମଳ କରି ନିରାପଦ ସ୍ଥାନକୁ ନେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। 8 ସୂତ୍ରୀ ଚେକଲିଷ୍ଟ ପ୍ରସ୍ତୁତ ରହିବାକୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି ମୁକାବିଲା ପାଇଁ ମୋଟ 60ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ରାଜ୍ୟର 20ଟି ଓଡ୍ରାଫ୍ କେନ୍ଦ୍ରରେ ସଜାଗ ଅଛନ୍ତି 850 ଜଣ ଯବାନ। ଆଜି ଅପରାହ୍ନରେ ସମ୍ବଲପୁର ରେଞ୍ଜରୁ 25ଟି ଟିମ୍ ଆସି କଟକ ନରାଜ ଅଗ୍ନିଶମ କାର୍ଯ୍ୟାଳୟରେ ପହଞ୍ଚିବ। ବାଲେଶ୍ୱର ରେଞ୍ଜରେ 12ଟି ଟିମ୍ ସଜାଗ ରହିଛନ୍ତି। ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେଠାକୁ ଅଧିକ ଟିମ୍ ପଠାଯିବ। ରାଜ୍ୟର 339ଟି ଅଗ୍ନିଶମ କେନ୍ଦ୍ରରେ ଗୋଟିଏ ଲେଖାଏଁ ଟିମ୍ ସଜାଗ ଥିବା ଅଗ୍ନିଶମ ବରିଷ୍ଠ ଅଧିକାରୀ ମହେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି। କଟକରୁ ଲାଇଭ୍ ଅଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ? ଉଭୟ କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ଏହି ଉଭୟ କ୍ଷେତ୍ରରେ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ ରହିଛି ଏ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ କେଉଁଠି କେଉଁଠି କେତେ କେତେ ଟିମ୍ ମୁତୟନ କରାଯିବ, ଏ ବାବଦରେ ସୂଚନା?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟର ଯେତେବେଳେ ସାମ୍ନା କରାଯାଏ, ପ୍ରଥମ ପ୍ରାୟୋରିଟି ରହିଥାଏ, ପ୍ରାଥମିକତା ଥାଏ ଯେ ଲୋକମାନଙ୍କର ଜୀବନ କେମିତି ଆଗ ପ୍ରଥମେ ବଞ୍ଚେଇବେ। ତ ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସାରି ଦେଇଛି ଅଗ୍ନିଶମ ବିଭାଗ। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ରାଜ୍ୟର 339ଟି ଅଗ୍ନିଶମ କେନ୍ଦ୍ରରେ ଗୋଟିଏ ଲେଖାଏଁ ଟିମ୍ ଆଲର୍ଟ ହେଇକି ଅଛନ୍ତି ଏବଂ ପ୍ରତିଟି କେନ୍ଦ୍ରକୁ ପୁରା ସଜାଗ ରଖାଯାଇଛି। ସେମାନେ ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି। ଏବଂ ତା ଛଡ଼ା ଆପଣ ଯଦି ଦେଖିବେ, 47ଟି ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍, ଏନଫୋର୍ସମେଣ୍ଟ ଟିମ୍ ଆମେ ତାକୁ କହିପାରିବା, ଯେଉଁମାନେ କି ଆକ୍ଟିଭଲି କାମ କରିବେ, ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିବେ। ଯେଉଁଠି ବି ଲ୍ୟାଣ୍ଡଫଲ୍ କରିବ ଏଇ ସାଇକ୍ଲୋନ୍, ସେଇ ଜିଲ୍ଲାରେ ବେଶୀ ଅଗ୍ରାଧିକାର ଦିଆଯିବ, ଅଧିକ ସଂଖ୍ୟାରେ ସେଠିକି ଯବାନମାନେ ଯିବେ, ସେଠି ମୁତୟନ କରାଯିବ। ଏବଂ 47ଟି ଟିମ୍ରୁ 25ଟି ଟିମ୍ ବର୍ତ୍ତମାନ ସମ୍ବଲପୁରରୁ ସେମାନେ ବାହାରି ସାରିଛନ୍ତି କଟକ ଅଭିମୁଖେ ଏବଂ ଆଜି ଅପରାହ୍ନ ପରେ ପରେ ସେମାନେ ନରାଜରେ ଯେଉଁ ଅଗ୍ନିଶମ କେନ୍ଦ୍ର ରହିଛି ସେଠି ଆସିକି ପହଞ୍ଚିବେ ଏବଂ ସେଇଠାରୁ ଅନ୍ୟାନ୍ୟ ଜିଲ୍ଲାକୁ ସେମାନେ ମୁଭ୍ କରିବେ, ଯିବେ। ବାକି 16ଟି ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ସେମାନେ 12ଟି ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି। ତ ସବୁ ଜାଗାରେ ସେମାନେ ଆଲର୍ଟ ମୋଡରେ ଅଛନ୍ତି, ଯାହା ବରିଷ୍ଠ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଏବଂ ଯାହା ଇକ୍ୱିପମେଣ୍ଟସ୍ ରହିଛି, ସମସ୍ତ କେନ୍ଦ୍ରରେ ଇକ୍ୱିପମେଣ୍ଟସ୍ ଗୁଡ଼ିକୁ ସଜାଗ ରଖାଯାଇଛି। ଛୋଟ ବଡ଼ ଜେନେରେଟର ଠାରୁ ଆରମ୍ଭ କରି ଆସ୍କା ଲାଇଟ୍ କଥା କୁହନ୍ତୁ, ଚେନ୍ ସ କଥା କୁହନ୍ତୁ, ଯୋଉଟାକି ଗଛ କାଟିବାରେ ବ୍ୟବହାର କରାଯାଏ, ଏବଂ ପାୱାର ବୋଟ୍ କଥା କୁହନ୍ତୁ, ବୋଟ୍ କଥା କୁହନ୍ତୁ, ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ କଥା କୁହନ୍ତୁ, ସବୁ ପ୍ରକାରର ଯନ୍ତ୍ରପାତିକୁ ସେମାନେ ପରୀକ୍ଷା ନିରୀକ୍ଷା ସାରି ପୁରା ତୟାର କରିକି ରଖିଛନ୍ତି କୌଣସି ପ୍ରକାର ପରିସ୍ଥିତିର ବି ମୁକାବିଲା ପାଇଁ। ସେଇଭଳି ଭାବରେ ଓଡ୍ରାଫ୍ ମଧ୍ୟ, ଯେମିତି ଆପଣ କହୁଥିଲେ, 60ଟି ଟିମ୍ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏହା ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। 20ଟି କେନ୍ଦ୍ରରେ ଓଡ୍ରାଫର, ରାଜ୍ୟର 20ଟି କେନ୍ଦ୍ରରେ 850ରୁ ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ସଜାଗ ହେଇକି ରହିଛନ୍ତି। ଏନ୍ଡିଆର୍ଏଫ୍ କଥା ଯଦି ଆପଣ କହିବେ, ମୁଣ୍ଡଳିଠାରେ ଯେଉଁ କେନ୍ଦ୍ର ରହିଛି, ସେମାନେ ମଧ୍ୟ ସମସ୍ତ ପ୍ରସ୍ତୁତି ସାରିଦେଲେଣି। ଯଦିଓ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କେତୋଟି ଟିମ୍ ସେମାନେ ଗଠନ କରିଛନ୍ତି ସେ ସୂଚନା ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ପହଞ୍ଚିବ। କିନ୍ତୁ ସେମାନେ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ଅତୀତରେ ଦେଖିଛନ୍ତି କୌଣସି ପ୍ରକାର ନ୍ୟାଚୁରାଲ କାଲାମିଟିର ମୁକାବିଲାରେ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏନଡିଆରଏଫ କୁହନ୍ତୁ, ଆଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଲୋକଙ୍କର ଜୀବନ ବଞ୍ଚେଇବାରେ ଏମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଲୋକମାନଙ୍କୁ ରେସ୍କ୍ୟୁ କରିବା, ଜିଲ୍ଲାପାଳଙ୍କ ସହ ଯାହା ଆମେ କଥା ହେଉଥିଲୁ, କଟକ ଜିଲ୍ଲାର 14ଟି ଯାକ ବ୍ଲକରେ ଯେଉଁ ଅଧିକାରୀମାନେ ଅଛନ୍ତି, ପଞ୍ଚାୟତ ସ୍ତରରୁ ନେଇକରି ବ୍ଲକ ପର୍ଯ୍ୟନ୍ତ ତହସିଲଦାର, ବିଡିଓ ମାନେ କୁହନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ଏ ସମସ୍ତଙ୍କୁ ଗୋଟେ ରାଉଣ୍ଡର କଥାବାର୍ତ୍ତା ସରିଛି। ଜିଲ୍ଲାପାଳ ନିଜେ ଆଲୋଚନା କରିଛନ୍ତି ଏବଂ ସବୁ ବାତ୍ୟା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି।
ଅଗ୍ନିଶମ ବିଭାଗ ଏକଦମ ପ୍ରସ୍ତୁତ ରହିଛି ଏବଂ ଯେଉଁଠି ସ୍ଥଳଭାଗ ଛୁଇଁବା ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି, ସେଇଠି ଅଧିକ ପରିମାଣରେ ଅଗ୍ନିଶମ ବିଭାଗର ଟିମ୍ ମୁତୟନ ହେବା ସମ୍ଭାବନା ଦେଖାଦେଉଛି। ଏକଦମ ପ୍ରସ୍ତୁତ ରହିଛନ୍ତି ଏଭଳି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ତ ମାଡ଼ି ଆସୁଛି ବାତ୍ୟା, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଏହାକୁ ନେଇ ଚିନ୍ତାରେ ଚାଷୀ, ଅର୍ଥାତ୍ କୋଉଠି ନା କୋଉଠି ଫସଲ ହାନି ହେବା ଚିନ୍ତା ଘାରିଛି ଚାଷୀଙ୍କୁ। କିଭଳି ଚାଷୀଙ୍କର ପ୍ରତିକ୍ରିୟା ଆସୁଛି, କ'ଣ ଚାଷୀ କହୁଛନ୍ତି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ଚାଷୀ ଯେତେବେଳେ ବର୍ଷା ଖୋଜେ ସେତେବେଳେ ବର୍ଷା ଦେଖିବାକୁ ମିଳେ ନାହିଁ ଏବଂ ଏବେ ଅମଳ ସମୟ, ଇଏ ବର୍ଷା ଦାଉ ସାଧିଛି, ଚିନ୍ତାରେ ଚାଷୀ, ଅର୍ଥାତ୍ ଚାଷୀଙ୍କ ଫସଲ ନଷ୍ଟ ହେବା ସୁନିଶ୍ଚିତ। କେମିତି ଦେଖୁଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କେତେ ଚାଷୀ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଛି ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ସେମିତି କିଛି ସତର୍କତାମୂଳକ ବାର୍ତ୍ତା ଦିଆଯାଉଛି ଚାଷୀମାନଙ୍କ ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା, ପୂର୍ବରୁ ଯୋଉ ବର୍ଷା, ବନ୍ୟା, ବାତ୍ୟା ଏସବୁ ଏ ବର୍ଷ ହେଇଛି, ଏ ବର୍ଷରେ 60 ଭାଗ ଚାଷ ଜମି ଚାଷ ହେଇପାରି ନାହିଁ, ଆଉ 40 ଭାଗ ଚାଷ ଜମି ଚାଷ ହେଇଥିଲା। ଯୋଉ ଚାଷ ହେଇଥିଲା ସେଥିରେ 60 ଭାଗ ଭରଣା କରିବା ଭଳି ସୁନ୍ଦର ଭାବରେ ଧାନ ହେଇଥିଲା। କିନ୍ତୁ ଏ ଯୋଉ ବର୍ଷା ଆସୁଛି ପ୍ରାୟତଃ ସବୁ ଧୋଇଯିବ ଯାହା ଲାଗୁଛି। ଆପଣ ବିଲକୁ ଆସିଛନ୍ତି ମଉସା, ଧାନ ଦେଖୁଛନ୍ତି, ପାଚିଲା ଧାନ, ଆଉ 2-4 ଦିନ ପରେ ଅମଳ ଆରମ୍ଭ କରିଥାନ୍ତେ, ଏବେ ବର୍ଷା କାଲିଠୁ ଆରମ୍ଭ ହବ, କଣ ହବ?
ଯିବ ଆଉ କଣ କରିବା, ଆମ ହାତରେ କଣ ଅଛି, କଣ କରିବା ଆମେ?
ଅମଳ କରୁନାହାନ୍ତି, ସରକାର ତ କହୁଛନ୍ତି, ପ୍ରଶାସନ କହୁଛନ୍ତି ଶୀଘ୍ର ଅମଳ କରିଦିଅନ୍ତୁ।
ଶୀଘ୍ର କେମିତି ଅମଳ କରିବା? ଏ ସବୁ କିଆରିରେ ପାଣି ଅଛି, କାଦୁଅ ଅଛି, କଣ ହବ? ସେଇପାଇଁ ସବୁ ଇଏ ହେଇକି ରହୁଛୁ, ଆଉ କଣ କରିବୁ ଆମେ?
ନିଶ୍ଚିତ ଭାବରେ ଯେ ଅମଳ କରିବା କଷ୍ଟଦାୟକ, କିନ୍ତୁ କେତେ ଭଲ ଧାନ ହେଇଥିଲା ଏବଂ କୋଉଭଳି ଭାବେ ପରିସ୍ଥିତି ଥିଲା, ଏବେ ବର୍ଷା ମାଡି ଆସୁଛି।
ଧାନ ବଢିଆ ହେଇଥିଲା, ମାନେ ଧାନ ମାନେ 100 ଗୁଣ ଭଲ ହେଇଥିଲା, କିନ୍ତୁ ଏବେ ଯୋଉ ବର୍ଷା ଆସିଲାଣି ଧାନ ମୋଟେ ରହିବନି, ପବନ ପିଟିବ, ଏଣେ ବର୍ଷା ପାଣି ଠିଆ ହେଇଗଲେ ଗଜା ହେଇଯିବ ଧାନ।
କଣ ଭାସି ଯାଉଛି
ହଁ, ଆଉ ତାପରେ ଯୋଉ ମେସିନ ଏବେ ଧାନ କାଟିବାକୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ କାଟିଦିଅ, ମେସିନ ଆମ ଲୋକାଲ ମେସିନ ମୋଟେ ନାହିଁ, ମେସିନ ସବୁ ବାହାରକୁ ପଳେଇ ଯାଇଛି। ଇଏ କଣ କାହା ଗୁଣ୍ଠେ ଦି ଗୁଣ୍ଠେ ହେଇଛି କଣ? ହଁ, କାଟିଦେବେ ଏକର ଏକର ହେକ୍ଟର ହେକ୍ଟର ଜମି ସବୁ। ଆମେ କଣ କରିବୁ? ଗଭର୍ଣ୍ଣମେଣ୍ଟ ଏ ତରଫରୁ ଯଦି କିଛି ସାହାଯ୍ୟ କରନ୍ତେ, ମେସିନ୍ ଫେସିନ୍ ପଠାନ୍ତେ, ତାହେଲେ ଆମେ କାଟି ଦିଅନ୍ତୁ। ଆଉ ସମୟ ନାହିଁ। ସେ କହିଲା 3 ତାରିଖରେ ହବ, ଯାହା ହବ ସେ ଉପର ବାଲା ଯାହା କରିବେ, ଆମେ କଣ କରିପାରିବୁ?
ଆମ ହାତରେ କଣ ଅଛି?
ଆଚ୍ଛା, ବିଲରେ ଆସି ଏବେ ଦେଖୁଛନ୍ତି, ଦା ନେଇକିରି ଆସିଛନ୍ତି, କଣ ଦେଖୁଛନ୍ତି, ଧାନ ନେଇପାରିବେ?
ଧାନ ସାର୍ କେମିତି କାଦୁଅ ହେଇଛି, ଧାନ ବି ଅଧା ପାଚିନି, ଅଧା ଇଏ ହେଇଛି, ଆଉ ଗାଡି ବି ପଶିକି କାଟିବା ମୁସ୍କିଲ। ଆଉ କେମିତି କଣ ହବ ଆ ଦେହରେ? ଆହୁରି ନିହାତି 15 ଦିନ ମାସେ ନହେଲେ ବି କଟା ହେଇପାରିବନି।
ସବୁ ଧାନ କାଟିବା ପାଇଁ 15 ଦିନ ମାସେ ଦରକାର। କିନ୍ତୁ ଏଇ ଯୋଉ ବର୍ଷା ହବ, ବର୍ଷାରେ କିଛି ଧାନ ରହିବ ନା ସବୁ ଚାଲିଯିବ ନା କଣ ପରିସ୍ଥିତି ହବ?
ନାଇଁ, କିଛି ଧାନ ତ ରହିବ ନାହିଁ, ମାନେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଯାହାକି ବର୍ତ୍ତମାନ ପାଚିଲା କ୍ଷେତ, ପାଚିଲା ଧାନକୁ ବର୍ତ୍ତମାନ କାଟିବାର ଅବସ୍ଥା ବି ନାହିଁ। ପାଣି କାଦୁଅ ବର୍ତ୍ତମାନ କିଆରି ସାରା। ଯଦି ସରକାର କହୁଛନ୍ତି, ଡିଣ୍ଡିମ ବାଡ଼ଉଛନ୍ତି ଯେ ମେସିନ ଦ୍ୱାରା ଆମେ ସବୁ ସହଯୋଗ କରିବୁ, ମେସିନ ଦ୍ୱାରା କାଟିବୁ, କିନ୍ତୁ ସରକାର କାହିଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ମେସିନ ବି ନାହିଁ। ତେଣୁ ଏଇ କେନ୍ଦ୍ରାପଡ଼ା ଲୋକ କୋଉଠୁ ମିଳିବେ?
ଲୋକ ମିଳୁନାହାନ୍ତି।
ଲୋକ କଣ ମିଳିକି କଣ ଗୁଣ୍ଠେ କାଟିବେ ନା ଦି ଗୁଣ୍ଠ କାଟିବେ? କେନ୍ଦ୍ରାପଡ଼ା ଯୋଉ ବିତ୍ପାତ ହଉଛି ବିଗତ ଦିନରୁ, ଯୋଉ ଲଘୁଚାପ ଯୋଉ କ୍ଷୟକ୍ଷତି କରୁଛି, ବର୍ତ୍ତମାନ ଯେତିକି ଚାଷ ଜମି ଥିଲା, ଚାଷ ଧାନ ଭଲ ହେଇଥିଲା। ଯଦି ସରକାର ଚାହାନ୍ତେ ତାହେଲେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଯୋଉ ଆମର ରହିଲେ କଲେକ୍ଟର ରୁହନ୍ତୁ, ବିଡିଓ ରୁହନ୍ତୁ, ତାଙ୍କୁ ଯଦି ପରାମର୍ଶ ଦିଅନ୍ତେ ଯେ ଅମକେ ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଏରିଆରେ ମେସିନ୍ ପୁରାନ୍ତୁ, ଚାଷୀଙ୍କୁ ସହଯୋଗ କରନ୍ତୁ, ଚାଷୀ ଧାନ ଅମଳ କରନ୍ତୁ।
ନିଶ୍ଚିତ ଭାବରେ ଯଦି ମେସିନ୍ ରୁହନ୍ତା ତାହେଲେ ଆଉ ଟିକେ ସୁବିଧା ହୁଅନ୍ତା, ମେସିନ୍ର ସୁବିଧା ରୁହନ୍ତା।
ଚାଷୀ ମରିଗଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ତାର ସୁବିଧା ରହୁନାହିଁ।
ବିଲକୁଲ ଚିନ୍ତାରେ ଚାଷୀ। ଅମଳ ସମୟରେ ବର୍ଷା ଦାଉ ସାଧିବ, ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଆମେ ଯଦି
କ'ଣ କରିବେ ସେ କଥା ମଧ୍ୟ ଭାବି ପାରୁନାହାନ୍ତି, କାହିଁକିନା 10ରୁ 15 ଦିନ ଗଲେ ଅମଳ ହୋଇଥାନ୍ତା, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ବର୍ଷା ଆସୁଛି, ପବନ ମଧ୍ୟ ଆସୁଛି, କୋଉଠି ନା କୋଉଠି ତାକୁ ନେଇ ଚିନ୍ତାରେ ଚାଷୀ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ ବାବଦରେ। ସମ୍ଭାବ୍ୟ ବାତ୍ୟା ଜହାଦକୁ ଦୃଷ୍ଟିରେ ରଖି ବାତିଲ ହେଲା ଟ୍ରେନ୍। 95ଟି ମେଲ୍ ଏବଂ ଏକ୍ସପ୍ରେସକୁ 3 ଏବଂ 4 ତାରିଖ ପାଇଁ ବାତିଲ କରାଯାଇଛି। ଏନେଇ ପୂର୍ବତନ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ସାରା ବିଶ୍ୱ ପାଇଁ ମାରାତ୍ମକ ହୋଇପାରେ। ଓଡ଼ିଶାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡର ନୂଆ ଭାରିଆଣ୍ଟ ସଂକ୍ରମଣ ବଢ଼ାଉଛି, ସମସ୍ତେ ଏହାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଚ୍ୟାଲେଞ୍ଜିଂ ପରିସ୍ଥିତି ସତ୍ତ୍ୱେ କୋଭିଡ ମହାମାରୀର ପ୍ରଥମ ଏବଂ ଦ୍ୱିତୀୟ ୱେଭ୍କୁ ସଫଳତାର ସହିତ ମୁକାବିଲା କରିଛି ଓଡ଼ିଶା। ବର୍ତ୍ତମାନ କଡ଼ାକଡ଼ି ନିୟମ ପାଳନ କରିବାକୁ ହେବ। ଏଥିସହିତ ପୁଣି କୋଭିଡ ବିରୋଧୀ ଯୁଦ୍ଧକୁ ସଫଳତାର ସହିତ ମୁକାବିଲା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ନୂଆ ସଚେତନତା କାର୍ଯ୍ୟକ୍ରମ ବୃଦ୍ଧି କରିବାକୁ ଲୋକସମ୍ପର୍କ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ହ୍ୟାଣ୍ଡ ହାଇଜିନ୍ ଏବଂ ସାମାଜିକ ଦୂରତା ବଜାୟକୁ ଗୁରୁତ୍ୱ ଦିଆଯିବା ଦରକାର। ମିଶନ ଶକ୍ତି ଗ୍ରୁପ୍ ଏବଂ ପଞ୍ଚାୟତରାଜ ସଦସ୍ୟଙ୍କୁ ସଚେତନତାରେ ନିୟୋଜିତ କରିବାକୁ ଜିଲ୍ଲାପାଳଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟବାସୀଙ୍କୁ ସତର୍କ ରହିବା ସହିତ କୋଭିଡ ସୁରକ୍ଷା ନିୟମକୁ ମାନିବା ପାଇଁ ଅପିଲ କରିଛନ୍ତି। ଶିକ୍ଷାନୁଷ୍ଠାନରୁ ପୁଣି କରୋନା ସଂକ୍ରମିତ ଚିହ୍ନଟ। ଢେଙ୍କାନାଳରେ ଆବାସିକ ମହାବିଦ୍ୟାଳୟରୁ 33 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। କୁଞ୍ଜକାନ୍ତ ସ୍ଥିତ ଏକ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ 4 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ 270 ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏଥିରୁ 90 ଜଣଙ୍କର ରିପୋର୍ଟ ଆସିଥିଲା, 33 ଜଣ ପଜିଟିଭ୍ ବାହାରିଛନ୍ତି। ଏହାପରେ କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। 10 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଜାରି ହୋଇଛି କଟକଣା। ଏ ସମୟରେ କଣ୍ଟାକ୍ଟ ଟ୍ରେସିଂ ସହିତ ଟେଷ୍ଟିଂକୁ ଜୋରଦାର କରାଯିବ। ପ୍ରଶାସନ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଏବଂ ସ୍ୱତନ୍ତ୍ର କୋଭିଡ ଟିମ୍ ପହଞ୍ଚି କଲେଜକୁ ସିଲ୍ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
ଗତକାଲି ରାତିରେ ଯାହାକି ସାଇକୃପା ଆବାସିକ ମହାବିଦ୍ୟାଳୟରେ 33 ପଜିଟିଭ ବାହାରିଲା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ କଲେଜ ପାଖରେ ଯାହାକି ପୌର ପରିଷଦର ନିର୍ବାହୀ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚି ଆବାସିକ କଲେଜକୁ ସିଲ୍ କରିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା କିଭଳି ସ୍ଥିତି ରହିଛି ଏବଂ କିଭଳି ଭାବରେ ଏହି ଆକ୍ରାନ୍ତ ହେଲା।
ଆପଣ ଜାଣିଥିବେ, ଆମେ ଯେଉଁ ରେଗୁଲାର ଯେଉଁ ଟେଷ୍ଟିଂ ହେଉଛି, ରେଗୁଲାର ଟେଷ୍ଟିଂ ବେଳେ ଆମର 4 ଜଣଙ୍କର ପିଲାଙ୍କର ଆସିଲା ପଜିଟିଭିଟି ଯେହେତୁ ଆସିଲା, ତେଣୁ ଯେହେତୁ ସେଇ 4 ଜଣ ପିଲା ଏଇ ସାଇକୃପାର ଇନଷ୍ଟିଟ୍ୟୁସନର ଷ୍ଟୁଡେଣ୍ଟ ଏବଂ ବୋର୍ଡର୍ସ, ସେଥିପାଇଁ ଆମେ ଟୋଟାଲ ହଷ୍ଟେଲର ଏବଂ କଲେଜର ସମସ୍ତ ଷ୍ଟୁଡେଣ୍ଟଙ୍କର ଆମେ ଟେଷ୍ଟିଂ କରିଥିଲୁ। ତେଣୁ କାଲି ସୁଦ୍ଧା 210 ଜଣଙ୍କ ଟେଷ୍ଟିଂରୁ ଅନଫର୍ଚୁନେଟଲି 33 ଜଣଙ୍କର ଡିଟେକ୍ଟ ହେଇଛି। ଯେହେତୁ ଡିଟେକ୍ଟ ହେଇଛି, ଆମେ ସାଙ୍ଗେ ସାଙ୍ଗେ କାଲି କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପ୍ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ SP madam, district officers ଆମେ ସମସ୍ତେ ଥିଲୁ ଏବଂ ସାଙ୍ଗେ ସାଙ୍ଗେ ଆମେ ତାକୁ କାଲି collector sir containment zone declare କରିଛନ୍ତି ଏବଂ ସେ ଅନୁସାରେ ଆମେ ଗତକାଲି ଆମ ଟିମ୍, ଏନଫୋର୍ସ ଟିମ୍ ଆସିଥିଲା ମ୍ୟୁନିସିପାଲିଟିର। ଆଜି ବି ମୁଁ ନିଜେ ଆସିଛି ଏବଂ ଆମେ ଦେଖୁଛୁ କ'ଣ ପାଇଁ ଏଇଟା ହେଲା ଏବଂ ସେମାନେ ଆଉ କାହା ସହିତ ମିଶିଛନ୍ତି ନାହିଁ। କଣ୍ଟାକ୍ଟ ଟେଷ୍ଟିଂ କରୁଛୁ। ଯଦି ମିଶିଥିବେ, ଆମେ ସମସ୍ତଙ୍କର ଆମେ ଆଜି ବି ତାଙ୍କର ସବୁ ଟେଷ୍ଟିଂ କରିବୁ। ଆମେ ଚେଷ୍ଟା କରୁଛୁ କେମିତି ଆଉ ସ୍ପ୍ରେଡ୍ ନ ହେବା ପାଇଁ, ସେଥିପାଇଁ ଆମେ ସବୁ ପ୍ରକାର ରେମେଡ଼ିଆଲ ଷ୍ଟେପ୍ ନେଉଛୁ।
ଆମେ ଦେଖିଛେ ବିଗତ 2 ବର୍ଷ ହେଲା କରୋନାର କିଭଳି ତାଣ୍ଡବ ଲୀଳା ରଚିଥିଲା। ବର୍ତ୍ତମାନ ଏଇ ଆବାସିକ ବିଦ୍ୟାଳୟରୁ 33 ଜଣ ବାହାରିବା ଫଳରେ ଆମର ଢେଙ୍କାନାଳ ସହରରେ ପୁରା କୋକୁଆ ଭୟ ଖେଳିଯାଇଛି। ବିଶେଷ କରି ଆମ ଅଞ୍ଚଳରେ ବହୁତ କୋକୁଆ ଭୟ ଖେଳିଯାଇଛି, ମାନେ ଲୋକ ଭାରି ଭୟଗ୍ରସ୍ତ ଅଛନ୍ତି। ତେଣୁକରି ପ୍ରଶାସନ ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଟେଷ୍ଟିଂ ଆଉ କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆହେଲେ ଭଲ ହୁଅନ୍ତା।
ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।
ହେବ କି ସମାଧାନ? ଶ୍ୱଶୁର ଘରକୁ ଫେରିବେ କି ତପସ୍ୱିନୀ? ଆଜି ରାୟ ଶୁଣାଇବେ ଏସ୍ଡିଜେଏମ୍ କୋର୍ଟ। ଉଭୟ ପକ୍ଷଙ୍କୁ କୋର୍ଟ 24 ଘଣ୍ଟା ସମୟ ଆଲୋଚନା ପାଇଁ ଦେଇଛନ୍ତି। ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ ଦାସ। 11 ଦିନରେ ପହଞ୍ଚିଛି ତପସ୍ୱିନୀଙ୍କ ଧାରଣା। ଗତକାଲି ଉଭୟ ପକ୍ଷ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲାର ଶୁଣାଣି ପାଇଁ ହାଜର ହୋଇଥିଲେ। ଉଭୟ ପକ୍ଷକୁ କାଉନସେଲିଂ କରିଥିଲେ ଏସ୍ଡିଜେଏମ୍। ଉଭୟଙ୍କ ପକ୍ଷରୁ ନିଜ ନିଜ ପକ୍ଷ ରଖି ମତାମତ ଶୁଣିବା ପରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ। କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ଆଶା କରାଯାଇପାରେ କମ୍ ସେ କମ୍ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆଜି ତ ଏସ୍ଡିଜେଏମ୍ ଚୂଡ଼ାନ୍ତ ରାୟ ପ୍ରକାଶ କରିବେ, କ'ଣ ଆଶା କରୁଛନ୍ତି? ତପସ୍ୱିନୀ କେତେ ଆଶାବାଦୀ ରହିଛନ୍ତି ଆଜି?
ପ୍ରିୟରଞ୍ଜନ, ଦେଖନ୍ତୁ, ଗୋଟେ କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଅର୍ଥାତ୍ ଏଇ ଯୋଉ ସାଂସାରିକ ଜ୍ଞାନର ଅଭାବ ବର୍ତ୍ତମାନ ଅନେକ ଦମ୍ପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯାହାକି ହୃଦବୋଧ କରିପାରିଛନ୍ତି ମାନ୍ୟବର କୋର୍ଟ। ଅନ୍ୟପଟେ ଆମେ ଦେଖୁଛେ ଯେ ଏଇ ସାଂସାରିକ ଜ୍ଞାନର ଅଭାବ ଯୋଗୁଁ ତପସ୍ୱିନୀ ଓ ସୁମିତଙ୍କ ପରି ଅନେକ ଦମ୍ପତି ଏବେ ରାସ୍ତା ଉପରକୁ ଓହ୍ଲାଉଛନ୍ତି। ମାନ୍ୟବର କୋର୍ଟ ମଧ୍ୟ ଏକଥା ହୃଦବୋଧ କରିସାରିଛନ୍ତି। ହୁଏତ ଏଇ ତପସ୍ୱିନୀ ଆଉ ସୁମିତଙ୍କର ବୌଦ୍ଧିକ ଜ୍ଞାନ ଥିବ, କିନ୍ତୁ କୋଉଠି ନା କୋଉଠି ସାଂସାରିକ ଜ୍ଞାନର ଅଭାବ ରହିଛି। ଏଥିପାଇଁ ସେମାନେ ଉଭୟଙ୍କୁ ଗୋଟିଏ ସ୍ଥାନରେ ବସାଇ କାଉନସିଲିଂ କରିଛନ୍ତି ଆଉ ସାଂସାରିକ ଜ୍ଞାନର ପାଠ ମଧ୍ୟ ପଢ଼ାଇଛନ୍ତି। ଗତକାଲି ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏସଡିଜେଏମ୍ କୋର୍ଟରେ ଉଭୟଙ୍କୁ ବସାଯାଇଥିଲା। ସେଠି ମାନ୍ୟବର ଏସଡିଜେଏମ୍ଙ୍କ ସମେତ ଆଉ କିଛି ପୁରୁଷ ଓ ମହିଳା ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ସୁମିତ ଆଉ ତପସ୍ୱିନୀଙ୍କୁ ସାଂସାରିକ ଜ୍ଞାନର ପାଠ ପଢ଼ାଇଥିଲେ, ସଂସାରର ବାସ୍ତବ ଗାଥା ସମ୍ପର୍କରେ ମଧ୍ୟ ବୁଝାଇଥିଲେ। ଯଦି ଜଣେ ବିବାହ କରିଛି, ବିବାହ ପରେ ଯେତେ ସବୁ ପ୍ରତିବନ୍ଧକ ଆସିଲେ ମଧ୍ୟ ତାକୁ କିପରି ଦୃଢ଼ତାର ସହିତ ସାମ୍ନା କରିବାକୁ ପଡ଼ିବ, ସେଇ ପାଠ ମଧ୍ୟ ବୁଝାଇଥିଲେ। ଯେତେବେଳେ କୌଣସି ପ୍ରକାର ବିପଦ ଆସେ, ଯେତେବେଳେ କୌଣସି ପ୍ରକାର ପ୍ରତିବନ୍ଧକ ଆସେ, ସେତେବେଳେ ଦୃଢ଼ ମନରେ ତାକୁ ସାମ୍ନା କରିବା ସହିତ ବିବେକକୁ ପଚାରି ନିଷ୍ପତ୍ତି ନେବାକୁ ମଧ୍ୟ ପାଠ ପଢ଼ାଇଥିଲେ। ତ ଆଜି ଯାହା ସୂଚନା ମିଳୁଛି ଯେ ଯୋଉ ପୂର୍ବରୁ ପିଟିସନ ଗୋଟେ ଦାଖଲ କରାଯାଇଥିଲା, ସେଇ ପିଟିସନର ଶୁଣାଣି ଆଜି ହୋଇପାରେ ଆଉ ସେଇ ନେଇ କିଛି ଗୋଟେ ଆଦେଶ ମଧ୍ୟ ଆସିପାରେ। କିନ୍ତୁ ଯାହା ଗୋଟେ ପରିବର୍ତ୍ତିତ ସ୍ଥିତିକୁ ଦେଖିକି, ଯେମିତିକି ସୁମିତଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଗୋଟେ କୌଣସି ନା କୌଣସି ଗୋଟେ ଚାପରେ ସେ ବଶବର୍ତ୍ତୀ ହୋଇଥିବାର ଗୋଟେ ଅନୁଭବ କରୁଛନ୍ତି, ଏକଥାକୁ ମାନ୍ୟବର କୋର୍ଟ ମଧ୍ୟ ଅନୁଭବ କରିସାରିଛନ୍ତି। ଏଥିପାଇଁ ଉଭୟଙ୍କୁ ଗତକାଲି ଯୋଉ ପ୍ରକାର ବୁଝେଇଛନ୍ତି, ଯୋଉ ପ୍ରକାର କାଉନସିଲିଂ କରିଛନ୍ତି, ହୁଏତ କିଛି ଗୋଟେ ସୁଫଳ ମିଳିପାରେ, ଉଭୟଙ୍କୁ ସୁହାଇଲା ପରି କିଛି ଗୋଟେ ସୁଫଳ ମିଳିପାରେ ଆଉ ସେ ବାଟ ମଧ୍ୟ ଖୋଲିପାରେ ବୋଲି ଆମେ ଆଶା କରିବା। ଆଉ ସବୁ ମହଲରେ ମୁଁ କହିବି ପ୍ରିୟରଞ୍ଜନ, ଯୋଉ ମାନ୍ୟବର କୋର୍ଟ ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି, ଯୋଉ ପ୍ରକାର ପ୍ରୟାସ କରିଛନ୍ତି ଉଭୟଙ୍କୁ ମିଶାଇବା ପାଇଁ, ଉଭୟଙ୍କ ହୃଦୟକୁ ଯୋଡ଼ିବା ପାଇଁ, ଉଭୟଙ୍କର ସୁନାର ସଂସାରକୁ ଯୋଡ଼ିବା ପାଇଁ, ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଏଣୁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆସିପାରେ, ଯାହାକି ଉଭୟ ସୁମିତ ଆଉ ତପସ୍ୱିନୀଙ୍କୁ ସୁହାଇବ ଆଉ ତାଙ୍କର ସୁନାର ସଂସାର ପୁଣି ଥରେ ହସି ଉଠିବ।
ବିଲକୁଲ, ଉଭୟ ସୁମିତ ଏବଂ ତପସ୍ୱିନୀଙ୍କୁ ସୁହାଇଲା ଭଳି କୋର୍ଟ ରାୟ ଶୁଣାଇବେ ଏବଂ ଏ ପୁରା ଘଟଣାରେ କୋଉଠି ନା କୋଉଠି ଏକ ଚୂଡ଼ାନ୍ତ ପର୍ଯ୍ୟାୟ ବା ନିଷ୍କର୍ଷ ଆସିବାର ଆଜି ସୂଚନା ରହୁଛି। ଏବଂ ଆଶା କରିବା ଯେ ତପସ୍ୱିନୀ ଏବଂ ସୁମିତକୁ କେମିତି ସୁହାଇଲା ଭଳି ସ୍ଥିତି ସାମ୍ନାକୁ ଆଣିବେ କୋର୍ଟ, ସେଇ ରାୟ ଦେବେ ଏସ୍ଡିଜେଏମ୍ କୋର୍ଟ, ତାପରେ ମଧ୍ୟ ଆମର ଆଶା ରହିବ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ସେମିରେ ଭାରତ ଶକ୍ତିଶାଳୀ ବେଲଜିୟମକୁ 1-0 ଗୋଲରେ ହରାଇ ସେମିଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି ଜର୍ମାନୀକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଭାରତ। ମ୍ୟାଚ୍ ଆରମ୍ଭରୁ ସଂଘର୍ଷପୂର୍ଣ୍ଣ ଥିଲା। ଉଭୟ ଦଳ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ର 20 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଗୋଲ କରିଥିଲେ ସର୍ଦାନନ୍ଦ ତିୱାରୀ। ଏହାପରେ ଭାରତ ବେଲଜିୟମକୁ ଆଉ ଗୋଲ କରିବାକୁ ସୁଯୋଗ ଦେଇନଥିଲା। ଅନ୍ୟ ସେମିରେ ଫ୍ରାନ୍ସ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହେବ।
लेकिन अच्छे काउंटर हुए और मैं पूरा क्रेडिट देना चाहूँगा यहाँ की उड़ीसा पब्लिक को, जिन्होंने हमारा पूरा सपोर्ट किया और जिससे एक अलग ही क्राउड में हमारा कॉन्फिडेंस हाई हुआ और जो हम लोग की गलती भी हो रही थी उससे भी हम रिकवर हो रहे थे जल्दी, तो ये हम लोग के लिए अच्छा साइन है।
No, we knew the crowd was going to be hot and was going to be for India, so we knew the emotions will be difficult to keep. We tried our best to stay calm, to stay a good defensive block.
Unfortunately, their supporters were there. They helped them, and congrats to the supporters too to help your team to go as far as possible.
Mayurbhanj ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜରେ ହାତୀ ଆତଙ୍କ। 3 ମାସ ହେଲାଣି ଉପଦ୍ରବ ଚଳାଇଛନ୍ତି 29 ଟିକିଆ ହାତୀପଲ। ମଙ୍ଗଳବାର ରାତିରୁ ହାତୀପଲ ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ଏତେ ସଂଖ୍ୟକ ହାତୀ ଆସୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଚାଷୀ। ଏବେ ହାତୀପଲ ରଙ୍ଗାମାଟିଆ ଗାଁ ଜଙ୍ଗଲରେ ଥିବା ସୂଚନା ଦେଇଛି ବନ ବିଭାଗ। ଅଞ୍ଚଳରେ ହାତୀ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।